ନରମ ସ୍ୱଭାବ ଦେଖାଇଲା ଟିଏମସି। କଂଗ୍ରେସ ପ୍ରତି ନରମିଲେ ମମତା। ଅଧିକ ସିଟ୍ ଦେବାକୁ ରାଜି ହେଲେ ଦିଦି। ଆଗାମୀ ଲୋକସଭା ନିର୍ବାଚନକୁ ଦୃଷ୍ଟିରେ ରଖି ସମସ୍ତ ରାଜନୈତିକ ଦଳ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଏହି ସମୟରେ ଇଣ୍ଡିଆ ମିଳିତ ମଞ୍ଚ ପାଇଁ ବଡ଼ ଖବର ଆସୁଛି। କୁହାଯାଉଛି ଯେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନରମ ଆଭିମୁଖ୍ୟ ଗ୍ରହଣ କରି କଂଗ୍ରେସକୁ 5ଟି ଆସନ ଦେଇଛନ୍ତି, ଯାହାପରେ ଶୀଘ୍ର ନିଷ୍ପତ୍ତି ନିଆଯାଇପାରେ। ଅନେକ ଦିନ ଧରି ଆସନ ବାଣ୍ଟିବା ନେଇ କଂଗ୍ରେସ ଏବଂ ଟିଏମସି ମଧ୍ୟରେ ଉତ୍ତେଜନା ଦେଖାଦେଇଥିଲା। ମମତା ରାଜ୍ୟର 5ଟି ଆସନରେ ନିର୍ବାଚନ ଲଢ଼ିବା ପାଇଁ କଂଗ୍ରେସକୁ ପ୍ରସ୍ତାବ ଦେଇଛନ୍ତି। ଉଭୟ ଦଳ ବିଶ୍ୱାସ କରନ୍ତି ଯେ ଯଦି ସେମାନେ ଏକାଠି ନ ଲଢ଼ନ୍ତି, ତେବେ କଂଗ୍ରେସ ଓ ବାମପନ୍ଥୀ ଭୋଟ ବିଜେପି ଆଡ଼କୁ ଯାଇପାରେ। ଏଭଳି ପରିସ୍ଥିତିରେ କେରଳ ଭଳି ପାରସ୍ପରିକ ସହମତି ସହ ଏକାଠି ଲଢ଼ିବା ଭଲ, ଯାହାଫଳରେ ବିଜେପି ସପକ୍ଷରେ ଯାଉଥିବା ଭୋଟ ଭାଗ ହୋଇଯିବ। ବାସ୍ତବରେ ଇଣ୍ଡିଆ ମିଳିତ ମଞ୍ଚର ଗୁରୁତ୍ୱପୂର୍ଣ୍ଣ ଉଦ୍ଦେଶ୍ୟ ହେଉଛି ଯେ କୌଣସି ମୂଲ୍ୟରେ ବିଜେପି ଏବଂ ପ୍ରଧାନମନ୍ତ୍ରୀଙ୍କ ବିଜୟକୁ ରୋକିବା। ପଶ୍ଚିମବଙ୍ଗରେ ଅତ୍ୟଧିକ ବିରୋଧ ପାଇଁ ଜଣାଶୁଣା ଟିଏମସି ଏବଂ ବାମପନ୍ଥୀମାନେ ଇଣ୍ଡିଆ ମିଳିତ ମଞ୍ଚର ଅନ୍ତର୍ଭୁକ୍ତ ହେବାର ଏହା ହିଁ ପ୍ରମୁଖ କାରଣ। ଆସନ ବାଣ୍ଟିବାରେ ଚୁକ୍ତି ଅଭାବରୁ ମମତା ଇଣ୍ଡିଆ ସହଯୋଗୀ ଦଳ ଛାଡ଼ିବାକୁ ନିଷ୍ପତ୍ତି ନେଇଥିଲେ। କିନ୍ତୁ ଏବେ ସେ ପୁଣି ଥରେ କଂଗ୍ରେସ ପ୍ରତି ନରମ ମନୋଭାବ ଗ୍ରହଣ କରି 5ଟି ଆସନ ଦେଇଛନ୍ତି। ଏହା ପୂର୍ବରୁ ମମତା ବାନାର୍ଜୀ କଂଗ୍ରେସକୁ 2ଟି ଆସନରେ ନିର୍ବାଚନ ଲଢ଼ିବାକୁ କହିଥିଲେ। କଂଗ୍ରେସ ଜିତିଥିବା ସମାନ 2ଟି ଆସନ ଥିଲା, କିନ୍ତୁ କଂଗ୍ରେସ ଏଥର ରାଜି ହୋଇନାହିଁ। ଏହି ଅବଧି ମଧ୍ୟରେ ଉଭୟ ପକ୍ଷର ପରସ୍ପର ବିରୁଦ୍ଧରେ ଆଲୋଚନା ତୀବ୍ର ହୋଇଥିଲା। ଏହି ସମୟରେ ମମତା ବାନାର୍ଜୀ କ୍ଷୋଭ ପ୍ରକାଶ କରି ଇଣ୍ଡିଆ ସହଯୋଗୀ ଦଳରୁ ବିଦାୟ ନେଇ ନିଜେ ଲୋକସଭା ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବାକୁ ନିଷ୍ପତ୍ତି ନେଇଥିଲେ। ମମତା ବାନାର୍ଜୀଙ୍କ ଏହି ନିଷ୍ପତ୍ତି କେବଳ ଇଣ୍ଡିଆ ମିଳିତ ମଞ୍ଚ ପାଇଁ ନୁହେଁ, କଂଗ୍ରେସ ପାଇଁ ମଧ୍ୟ ଏକ ବଡ଼ ଝଟକା, ଯାହାପରେ ଇଣ୍ଡିଆ ମଞ୍ଚର ଅସ୍ତିତ୍ୱ ଉପରେ ପ୍ରଶ୍ନ ଉଠିଥିଲା। ତେବେ କଂଗ୍ରେସ କ୍ରମାଗତ ଭାବରେ ମମତା ବାନାର୍ଜୀଙ୍କ ପ୍ରତି ନରମ ଥିଲା। କଂଗ୍ରେସ ସଭାପତି ଅନେକ ଥର କହିଥିଲେ ଯେ ମମତା ବାନାର୍ଜୀ ମିଳିତ ମଞ୍ଚର ଏକ ଅବିଚ୍ଛେଦ ଅଙ୍ଗ ହୋଇଥିବା ବେଳେ ଦଳର ବରିଷ୍ଠ ନେତା ଜୟରାମ ରମେଶ ଏହା ମଧ୍ୟ କହିଛନ୍ତି ଯେ ବିଜେପିକୁ ପରାସ୍ତ କରିବା ଏବଂ ସମୟ ଆସିଲେ ସମସ୍ତେ ଏକାଠି ହେବେ। Bureau report, ରାଇଜିଙ୍ଗ Odisha.